Myself Anal Kundra, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା।
ଫେନ୍ ଫେଣି ତ କୋଉ ଷ୍ଟାଇଲରେ ଆସୁଛି।
Myself Anal Kundra, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ଏ ଶଳା, ଏ କଣ ରେ ଶଳା, ମୋ ଧନ୍ଦା ଉପରେ ଆଖି ପକେଇଲୁଣି? ହଁ, ଆଜି ଶଳା ତୁ ନାଚିବୁ ଯେମିତି ମାଧୁରୀ ହାତ ଧରି ନାଚ କରୁଥିଲା ଗୋବିନ୍ଦା। ହଁ, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ବଜାରେ ବାଜା ବାଲା, ବଜାରେ ବାଜା ବୋଲା, ଢାକ ଢାକି ଢାକ ଧିନ୍ଦା।
ତୁ କଣ ଭାବିଛୁ ମତେ ଏମିତି ମାଡ଼ ମାରି ପାଟିଟାକୁ ବନ୍ଦ କରିଦେବୁ? ପାରିବନି। ଆଉ କିଛି ସମୟ ମଧ୍ୟରେ ଏଠି ପୋଲିସ ପହଞ୍ଚି, ଆଉ ପୋଲିସ ଭିଡ଼ ବଢିଗଲା ପରେ ତୋ ଖେଳ ଶେଷ।
Myself Anal Kundra, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ଏଇ ଶଳା, କାହାକୁ ପୋଲିସର ଭୟ ଦେଖଉଛୁ? ଦେଖୁଛୁ, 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 ଏଇ ଯେତେ ଗୁଡେ ଟଙ୍କା ସବୁ ଇନକମ ହେଇକି ଜାଗା ହଉଛି, ସବୁ ସେଇ ପୋଲିସ ବାଲାଙ୍କ ଖେଳରେ ବାପା।
ଆବେ ଏଇ, ଖାଲି ସେତିକି ନୁହଁ ବେ, ଆବେ ପୋଲିସ ଯଦି ଆମକୁ ସହଯୋଗ କରିନଥାନ୍ତା, ଆମେ କଣ ଝିଅମାନଙ୍କୁ ବ୍ଲାକମେଲ କରିପାରିଥାନ୍ତୁ ନା ସେମାନଙ୍କ ଅଶ୍ଳୀଳ video, I mean porn video shooting କରିପାରିଥାନ୍ତୁ?
ହଁ। ଏ ଶଳା, ଏ ସହରରେ ଏମିତି କୋଉ ପୋଲିସ ବାଲା ନାହିଁ ଯେ ଅନଳ କୁନ୍ଦ୍ରା ଠାରୁ ବଟି ନ ନିଏ। ଏ ସହରରେ ଏମିତି କୋଉ ହିରୋଇନ ନାହିଁ ଯାହାର ସେକ୍ସ ଭିଡିଓ ଏ ଅନଳ କୁନ୍ଦ୍ରାର ଲ୍ୟାପଟପରେ ଲୋଡ ହେଇନାହିଁ। ସବୁ ଏଇ ଅନଳ କୁନ୍ଦ୍ରାର ଖେଳରେ ବାପା।
ଶେଷ ହେଇଗଲା କୁନ୍ଦ୍ରା।
ହଁ।
ଏବେ ଏଇ ଭିଡିଓଟାକୁ ମୁଁ ମିଡିଆରେ ଫ୍ଲାସ୍ କରିବି।
ହଁ। ସତରେ?
ଆଉ ଦେଖିବି, ଆଉ ଦେଖିବି ତତେ କିଏ ବଞ୍ଚଉଛି, ତତେ କିଏ ବଞ୍ଚଉଛି।
ହଁ। ହଁ। ଇଆଡ଼େ ଯିବା ପୂର୍ବରୁ ଟିକେ ଦେଖିଯା। ଆ ଆ, ଏଠି ଯା,
ଦେଖେ ଦେଖେ ପୁଅ, ଗୋପା ଭିଡିଓ ଦେଖିକି ଯା।
ଏଠି ଆ, ଏଠି ଆ। ଦେଖିବୁ, ଦେଖିବୁ, ଦେଖିବୁ। ଏଇଟା କିଏ? ଏଇଟା କିଏ ଦେଖିଲୁ ଟିକେ?
ମୋ ବାପା।
ହଁ, ତୋ ବାପା, ଠିକ କହିଛୁ। କୋଉଠି ବଇଛି?
ଖୋଲା ପଡ଼ିଆରେ
ଖୋଲା ପଡିଆରେ କଣ କରୁଛି?
ମଦ ପିଉଛି।
ଶଳା ଦେଶୀ ମଦ ପିଉଛି, ଦେଶୀ ମଦ। ତା ପଛ କରେ ଦେଖିଲୁ କିଏ?
ଟୋକା ଦିଟା।
ହଁ, ଲମ୍ବା ଲମ୍ବା ଟୋକା, ଲମ୍ବା ଲମ୍ବା। ସେଗୁଡା ସବୁ ଆମରି ଲୋକ। ଖାଲି ଶଳା ଇଶାରା ଦେବି ତ ମୁଣ୍ଡ ଗଣ୍ଡି ଅଲଗା କରିଦେବେ।
ନାଇଁ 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 ନାଇଁ।
ଖାଲି ସେତିକି ନୁହେଁ, ଆହୁରି ଅଛି, ଆହୁରି ଅଛି। ଦେଖ ଦେଖ ଦେଖ, ଏଇଟା କଣ?
ଦେଖା।
Bus stand. Bus stand ପଛପଟେ ଯିଏ ବସିଛି ସେ କିଏ?
ମୋ ଭଉଣୀ।
ତୋ ଭଉଣୀ ଦେଖ କେମିତି ବସ୍ ଅପେକ୍ଷା କରୁଛି ଦେଖ। ତୋ ଭଉଣୀ ପଛପଟେ ଯୋଉ ଲୋକ ଜଣ ଅଛନ୍ତି ସେମାନେ କିଏ?
ଜାଣି।
ତୋ ମଉସା ଶଳା ଆମ ଲୋକ। ଶୁଣ, ତୋ ଭଉଣୀ ଯେତେବେଳେ ବସରୁ ଓହ୍ଲେଇବ, ଆମ ଲୋକମାନେ ତୋ ଭଉଣୀକୁ କିଡନାପ କରିବେ। ଆଉ ତୋ ଭଉଣୀ ଯେତେବେଳେ ରାସ୍ତା ଚାଲିକି ଯାଉଥିବ, ତୋ ଭଉଣୀକୁ ସେମାନେ ରୋଡ ଉପରେ ରେପ୍ କରିବେ। ଆଉ ତାପରେ କଣ? ତାପରେ ତମ ବରଗଛ, ତମ ଗାଁ ମୁଣ୍ଡରେ କଣ ଅଛି?
ବରଗଛ, ବରଗଛ।
ସେଇ ବରଗଛରେ ଶଳା
ଆହୁରି ଅଛି, ଆହୁରି ଅଛି। ଏଟା କୋଉ ମନ୍ଦିର କହିଲ? ଏଟା କୋଉ ମନ୍ଦିର?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର। ଏ ଦେଖିଲୁ, ଏଠୁ କିଏ ଓହ୍ଲାଉଛି?
ମୋ ଭଉଣୀ।
ତୋ ବୋଉ। ହଁ, ତା ପଛରେ ଗୋଟେ କଣ ଅଛି? ଆନ୍ଧ୍ରା ଟ୍ରକ୍, ଆନ୍ଧ୍ରା ଟ୍ରକ୍।
ତୋ ବୋପା ମରିବ ରୋଡ ଆକ୍ସିଡେଣ୍ଟରେ।
ଆବେ, ତୋ ଭଉଣୀଟା ସୁଇସାଇଡ କରିବ।
ତୋ ମା ମରିବ।
ଆବେ କହ, ଡିସିସନଟା ତୋ ହାତରେ।
ଦେବି ତୋ ହାତରେ।
ନିଜେ ମରିବୁ ନା ସେମାନଙ୍କୁ ବଞ୍ଚେଇବୁ?
କହ, ତୁ ବଞ୍ଚିବୁ ନା ସେମାନଙ୍କୁ ମାରିବୁ?
ମରିବୁ ନା ସେମାନଙ୍କୁ ବଞ୍ଚେଇବୁ?
ମୁଁ ମୋ ପରିବାର ପାଇଁ ମରିବି।
ମରିବୁ?
ମରିବି।
ମରିବୁ?
ହଁ, ମରିବି।
ମରିବୁ।
ମରୁନୁ ଶଳା।
ପାଦରେ ପାଦ ଛନ୍ଦା, ନେକି
ଇଏ ବାଳ ଭଙ୍ଗା।
ନିଶ୍ଚୟ ମରିବୁ। ହତିଆରଟା ଛାଡ଼ି ଦେଇକି ଗଲି। ଶଳା ମଣିଷ ମାରିବି କିଆ, ଏ ଭୁଲ ହବ। ଏଇଠି ଦେଇ ଦେଇକି ଗଲି। ଯେତେ ଶୀଘ୍ର ଡିସିସନଟା ନବୁ ସେତେ ଶୀଘ୍ର ଭଲ ହେଲା। ପାଦରେ ପାଦ ଛନ୍ଦା, ଚାଲିଲା ବାଳ ଭଙ୍ଗା। କହ, ଡିସିସନଟା ତୋ ହାତରେ।
କଣ କରିବି?
ନିଜେ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆବେ କହ, ତୁ ବଞ୍ଚିବୁ ନା ସେମାନଙ୍କୁ ମାରିବୁ?
ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ? ଡିସିସନଟା ତୋ ହାତରେ।
ଏ କଣ ହଉଛି ବାବୁ? ଏ କଣ ହଉଛି?
ମତେ ମୋ କାମ କରିବାକୁ ଦିଅ, ମତେ ମୋ କାମ କରିବାକୁ ଦିଅ। ଆରେ କହୁଛି ତମ ହାତ ଧରୁଛି, ତମ ଗର୍ଦନ ଧରୁଛି, ମତେ ମୋ କାମ କରିବାକୁ ଦିଅ। ନହେଲେ ଅମର ପୁତ୍ର ଆଉ ଅମର ମୋ ବାପା ମା ଭଉଣୀକୁ ମାରିଦେବେ ବାବୁ।
ନାଇଁ।
ମୁଁ ତମ ହାତ ଧରୁଛି, ମତେ ମୋ କାମ କରିବାକୁ ଦିଅ।
ହଇଓ ମାଲିକେ, ଲୋକଟାକୁ ତମେ ମାରିଦେଲ ନା କଣ?
ନାଇଁ, ମୁଁ ତ ମାରିନି, ମୁଁ ତ ମାରିନି। ଏ ମାଲିକେ, ତମେ ସମାନେ ଲୋକଟାକୁ ମାରିଦେଲ। ନାଇଁ ନାଇଁ, ମୁଁ ମାରିନି। ଏ ଲୋକଟା କହୁଥିଲା ଦି ଜଣ ଲୋକ ପାଇଁ ସେ ବଳି ଦେବାକୁ ଚାହୁଁଛି। କଣ ସେମାନଙ୍କ ନାଁ? ହଁ, ଅନଳ କୋତ୍ରା ଆଉ ଅମର। ତମେ ଏମିତି ହସୁଛ କାହିଁକି ବାବୁ?
ସେ ଲୋକ ଦିଟା ଆଉ କେହି ନୁହନ୍ତି।
ସେ ଲୋକ ଦୁଇଟା ହଉଛୁ ତମରି ପାଇଁ ଏ ଲୋକ ମରିଗଲା।
ଆବେ ହଁ, କିନ୍ତୁ ତୋ ପାଖରେ ଆମ ପାଇଁ କିଛି ପ୍ରମାଣ ନାହିଁ, କିନ୍ତୁ ତୋ ବିରୁଦ୍ଧରେ ସବୁ ପ୍ରମାଣ ଅଛି। ଦେଖିବୁ,
ମୁଁ ମାରିନି ବାବୁ, ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ ମୁଁ।
ଏ ମାଲିକା, ଆମେ ପରା ସେଇ କଥା କହୁଛୁ, ତମେ ଆପଣ ନିର୍ଦ୍ଦୋଷ।
ହଁ, ତୁ ବି ନିର୍ଦ୍ଦୋଷ, ଆମେ ବି ନିର୍ଦ୍ଦୋଷ, କିନ୍ତୁ ବଢିଆ କଥା ହେଲା, ଆମେ ଯୋଉ କାମଟା କରିବାକୁ ଆସିଥିଲୁ ସେ କାମଟା ତୁ କରିଦେଲୁ ଯେହେତୁ କଲୁ, ଆମେ ତତେ ଟିକେ ସାହାଯ୍ୟ କରିବୁ ନା ଆଉ।
ବାବୁ।
ତତେ କିନ୍ତୁ ଗୋଟେ କାମ କରିବାକୁ ପଡିବ।
କାମ?
ହଁ, କାମ।
କି କାମ ବାବୁ, କୁହନ୍ତୁ, କଣ କରିବି ମୁଁ?
ତୋତେ ଗାନ୍ଧୀଙ୍କର ତିନି ମାଙ୍କଡ଼ ହବାକୁ ପଡିବ।
ମାନେ ତୁ କିଛି ଦେଖିନୁ, କିଛି ଶୁଣିନୁ କି କାହାକୁ କିଛି କହିବୁନି, ବାସ୍।
କହ, ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ନା ଶଳା ମରିବୁ?
ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ନା ମରିବୁ?
ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଆମେ ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ନା ମରିବୁ?
ଓ ବାବୁ, ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼ ହେବି।
ଜୀବନ କେମିତି ଅଙ୍କା ବଙ୍କା ରାସ୍ତା, କେତେ ଫୁଲ କେତେ କଣ୍ଟା। ଭୁଲ ଯଦି ହୁଏ ତାଲେ ବୁଝା ମୋର, ମଧୁର ସମ୍ପର୍କ ହୁଏ ବାଟ ମୋର। ବଞ୍ଚିତ ତୁମେ ନା ମରିବି ମୁଁ ବଞ୍ଚିତ ତୁମେ ନା ମରିବି ମୁଁ ସ୍ୱପ୍ନ ହୁଏ ମରିଚିକା। ଆସିଛି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା।
ମୌଲ ଘରଟି ଆଜି ଦେଖି ଚାଲ ବୋଉ, ଗାଁ ଛାଡ଼ି ଆସିଲା ପରେ ତୋ ପୁଅଟା ଆଜି କେତେ କଷ୍ଟ ପାଉଛି। ଗଛଟା ଉପୁଡ଼ିଗଲା ପରେ ତା ଡାଳ ଗୁଡା କେମିତି ମାଟିରେ ଘୁଷୁରୁଛି। ସତ କହୁଛି ଲୋ ବୋଉ, ଆମ ଗାଁ ନା, ଆମ ଗାଁ ଭାରି ଭଲ। ଆମ ଗାଁରେ ସେ ଦୋଳ ପୋଖରୀ, ଆମ ନଦୀ ଆଉ ଚାଳ ଉପରେ ଉଠୁଥିବା ଧୂଆଁ ବହୁତ ଭଲ ଲୋ। ହେଲେ ସହରଟା, ଏ ସହରଟା ଜମା ଭଲ ନୁହଁ ଲୋ, ଜମା ଭଲ ନୁହଁ। ଦେଖି ଚାଲ ବୋହୂ, ତୋ ପୁଅ ଆଜି କେମିତି ଗୁମୁରି ଗୁମୁରି କାନ୍ଦୁଛି। ଆଖିରୁ ସିନା ଲୁହ ବହୁନି, ହେଲେ ଆଖି ଲୁହ ଗୁଡାକ ଛାତି ଭିତରେ ଜମାଟ ବାନ୍ଧି ଯାଇଛି। ମତେ ଲାଗୁଛି ସେଇ ଲୁହ ଗୁଡାକ ମୋ ଛାତି ଫଟେଇ ଦେବେ ଲୋ, ମୋ ଛାତି ଫଟେଇ।
ଜମା ପାରିବନି, ଜମା ପାରିବନି, ଜମା ପାରିବନି। ବାବୁ, ଏ ଛାତିକୁ ପଥର କରିବା ପାଇଁ ଗୋଟେ ବଢିଆ ମେଡିସିନ ଅଛି। ଆଖିର ଲୁହକୁ ଓଠର ହସରେ ବଦଳାଇବା ପାଇଁ ବଢିଆ ମେଡିସିନ ଅଛି। ଆଉ ଟିକେ ମାରିଦବ, ପୁରା ତ ରଙ୍ଗୀନ ଦେଖାଯିବ।
ବାବୁ,
ବାବୁ, ଏ ଅଭିରାମ ଦାସଟା ଦିନ ରାତି ଷ୍ଟେସନରେ କୁଲିଗିରି କରୁଛି। ମହିଷରୁ ଗଧ ହେଇ ସେ ମଟ ବହୁଛି। ସନ୍ଧ୍ୟାବେଳେ ଗୋଟେ ବୋତଲ ଢଟକ କରି ପିଇଦବ, ଆଉ ଯୋଉ ଜୋଶ ସେଇ।
ବାବୁ, ବାବୁ, ଆପଣ ସେ ମଦ କାହିଁ ପିଉଛନ୍ତି କହିଲ?
ଗୋଟେ ପିଇଦିଅ।
ଆପଣ ଯାଉନାହାନ୍ତି କି?
କେତେ ଲୋକ ଆତ୍ମହତ୍ୟା କରୁଛନ୍ତି।
ଜାଣିଲ ବାବୁ, ଏ ମଦଟା ପିଉଛି ବୋଲି ଏ ଅଭିରାମ ଦାସ ଏ ଯାଏଁ ବଞ୍ଚିଛି, ତା ନହେଲେ କୋଉଦିନ ମରିଯାଆନ୍ତା। ଘରେ ମୋର ଉଚ୍ଚ ଶିକ୍ଷିତ ପୁଅ, ଚାକିରି ନାହିଁ, ସେ ପୁରା ବେକାର। କଣ ଗୋଟେ କାମ କରୁଥିଲା ଅଛି, ସାମ୍ବାଦିକ ଟଙ୍କା ତ ପାଉନି, ବରଂ ଲୋକମାନଙ୍କଠୁ ଖାଲି ଧମକ ପାଉଛି। ଘରେ ପଢିଲା ଝିଅଟା ବାହା ଦେବାର ବୟସ ହେଇଗଲାଣି ବାବୁ, ପଇସା ନାହିଁ ବୋଲି ତାକୁ ବାହା ଦେଇପାରୁ। ରୋଗୀଣା ସ୍ତ୍ରୀଟା, ପଇସା ଅଭାବରୁ ତା ପାଟିରେ ଟୋପା ଔଷଧ ଦେଇପାରୁ। ଏତେ କରିବି ଏ ଅଭିରାମ ଦାସ ବହୁତ ଖୁସି, ବହୁତ। ମଦ ପିଉଛୁ, ମଦ ପିଉଛୁ। ଯେଉଁଦିନ ମଦ ଛାଡ଼ିଦେବି, ସବୁ ଯାକ ଖୁସି ଲୁହ ମୋ ଉପରେ ବହି ପଡ଼ିବ। ଏ ଅନୁ, ଆରେ ତୁ ଷ୍ଟେସନ କାଇଁ ଯାଇଛୁ?
ବାବୁ, ଆମ ଘରେ ଜଣେ ଫୋନ କରିଥିଲେ, ତତେ ଖୋଜୁଥିଲେ।
ମତେ ଏ ଶଳା ମତେ କିଏ କରୁଛି? ଏ ଶଳା ରାଜା ପାଖରେ ଅନିଷ୍ଟ ମଦ ପଇସା ବାକି ଦେଲା, ଆଉ ଏ ଶଳା ଅନିଷ୍ଟ କାଇଁ ଫୋନ କରୁଛି?
ନାଇଁ ବାପା, ସେମାନେ କହିଲେ ରେଲୱେ ପୋଲିସ।
ରେଲୱେ ପୋଲିସ, ରେଲୱେ ପୋଲିସ ମତେ କିଏ କରୁଛି?
ସେମାନେ କହିଲେ ଟ୍ରେନ୍ ଲାଇନରେ ଶୋଇ କେହି ଜଣେ ଆତ୍ମହତ୍ୟା କରିଦେଇଛି।
ଆଲୋ, କେତେ ଲୋକ ମରୁଛନ୍ତି, ଆଉ କିଏ ମରିଲେ ତ ଆଲୋ।
ସେ କହିଲେ ସେ ଲୋକଟାର ନାଁ ଅଜୟ ଦାସ।
କୋଉ ଅଜୟ ଦାସ?
ସେ ଲୋକ ପକେଟ ଗୋଟେ କାର୍ଡ ଅଛି, ସେଥିରେ ଘରେ ତୋ ନାଁ ଲେଖା ହେଇଛି।
ଅର୍ଜୁନ।
ଏ ଲୋକ ମରିଛି ନା ବଞ୍ଚିଛି ସାର୍?
ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଯାଇଛି।
ଆମ ଘରକୁ ଫୋନ ଆସିଥିଲା।
ତମେ କଣ ଅଜୟ ଦାସଙ୍କ ସମ୍ପର୍କୀୟ?
ଆଜ୍ଞା, ମୁଁ ହଉଛି ଅଜୟ ଦାସର ବାପା, କିନ୍ତୁ ଇଏ ମୋ ପୁଅ ହେଇନଥିବ, କାହିଁକି ନା ମୋ ପୁଅ ଗରିବ ବାପାର ପୁଅ ହେଇପାରେ, କିନ୍ତୁ ଭୀରୁ କି କାପୁରୁଷ ନୁହଁ। ସେ ତ ଆତ୍ମହତ୍ୟା କରିପାରିବନି। ସେ ମୋ ପୁଅ ନୁହଁ, ସେ ମୋ ପୁଅ ନୁହଁ।
ଭାଇ।
ଦେଖିବିନି, ଦେଖିବିନି ମା, ଦେଖିଲେ କଣ ମୁଁ ସହିପାରିବି? ଆଲୋ ଏ ମା, ମୁଁ ପରା ତା ବାପା, ତାକୁ ଜନ୍ମ ଦେଇଛି, ଷ୍ଟେସନରେ କୁଲିଗିରି କରି ତାକୁ ଏଡ଼େ ବଡ଼ କରି। ମୁଁ ମରିଯାଇ।
ତା କଟା ମୁଣ୍ଡ ଦେଖିବି କେମିତି? ଦେଖିବିନି। ହେଲା, ଏ କଥା ମାକୁ ଜମା କହିବୁନି। କାହିଁକି ହାର୍ଟ ପେସେଣ୍ଟ, ତାକୁ ଭାରି ଭଲ ପାଇ ଜମା କହିବୁ।
ମା ତ ମୋ ସାଙ୍ଗରେ ଆସିଥିଲା, ସେ ମତେ ସବୁ ଜାଣି ସାରିଥିବ।
ମାନେ ଯଶୋଦା
ଏବେ କଣ କରିବା କୁହ? ଛାଡ଼ିଦିଅ ମତେ, ମୁଁ ମରିବାକୁ ଯାଉଛି।
ରୁହ। କଣ ହେଇଥାନ୍ତା ବେ? କଣ ହେଇଥାନ୍ତା? ଆଉ ଟିକେ ହେଇଥିଲେ ଜୀବନ ଚାଲି ଯାଇଥାନ୍ତା।
ଆରେ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? କିଏ ମତେ ମା ବୋଲି ଡାକିବ?
ମୁଁ ହଁ ମା, ମୁଁ ତମକୁ ମା ବୋଲି ଡାକିବି। ଏ ମା, ଏଇ ଦେହଟା ସିନା ଆମର, ହେଲେ ଆତ୍ମା ସେ ପରା ପରମେଶ୍ୱରଙ୍କର। ତାକୁ ମାରିବାକୁ ଆମେ କିଏ?
ଆରେ ସେ ଉପରବାଲା କଣ ଜାଣେ କାହିଁକି ଆମକୁ ଏତେ କଷ୍ଟ ଦଉଛି? ଏ ଦୁନିଆରେ ବସି ମାରିବାକୁ ସେ ଉପରବାଲା କିଏ? ଆରେ ଅଜାଣତରେ ଯଦି ଆମେ କିଛି ଭୁଲ କରିଛୁ, କିଛି ପାପ କରିଛୁ, ତାହେଲେ ଜୀବନରୁ ମାରି ଦଉନି କାହିଁକି? ଆରେ ସେ ଉପରବାଲା କଣ ଜାଣିନି ମରିବାର କଷ୍ଟ ଅପେକ୍ଷା ବଞ୍ଚିବାର କଷ୍ଟ କେତେ ଯନ୍ତ୍ରଣା ଜାଣିନି ସେ ଉପର। ଆଖିରେ ଆଉ ଲୁହ ନାହିଁ ବାବୁ, ବିଶ୍ୱାସ କରନ୍ତୁ। ଟୋପାଏ ଲୁହର ମୂଲ୍ୟ ଯଦି 5 ଟଙ୍କା ହୁଅନ୍ତା ନା, ଆମେ 5ଟା ନାଇଁ କିଣି ସାରିଥାନ୍ତୁ।
ସେଇଥିପାଇଁ ତ ସେ ଉପରବାଲା କହେ, ଯିଏ ମତେ ଯେତେ ଭଲ ପାଏ ମୁଁ ତାକୁ ସେତେ ଦୁଃଖ ଦିଏ। ଯିଏ ମତେ ତା ଛାତି ଭିତରେ ରଖେ ମୁଁ ତା ପିଠିକି ସେତେ ଜୋରରେ ବିଧା ମାରେ। ଆଉ ଯିଏ ମୋ ଖୁସିରେ ପାଗଳ ହେଇଯାଏ ମୁଁ ତାକୁ ସାରା ଜୀବନ କନ୍ଦାଏ, କନ୍ଦାଏ ମୁଁ ତାକୁ।
ବାବୁ, ସବୁ ପରେ ବି ମୋ ପୁଅ ମୋ ଛାତିର କଲିଜା ଥିଲା। ତାକୁ ନେଇ ମୁଁ କେତେ ସପନ ଦେଖିଥିଲି। ଆଜି ସବୁ ତୁଟିଗଲା, ସବୁ।
ଏଇ, ତମେ କାହା କଥା ଶୁଣନି, କାହା କଥା ଶୁଣନି। ତମେ, ମୁଁ, ଅନୁ ଇଏ ଟ୍ରେନରେ ବାକି ରଖିଦେବ, ସବୁ ଶେଷ ହେଇଯିବ।
ଶୁଣ, ଶୁଣ, ତମେ ସେମିତି କରନି, ସେମିତି କରନି। ତମେମାନେ ମରିବାକୁ ଚାହୁଁଛ ନା? ମରିବାକୁ ଚାହୁଁଛ ନା? ତାହେଲେ ମତେ ବି ସାଙ୍ଗରେ ନେଇଯାଅ। ମୁଁ ବି ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ ମୁଁ।
ନାଇଁ ରେ ବାବା, ତୁ ସେ ଭୁଲ କରନି। ହେ, ତୁ କାହିଁକି ଆମ ପାଇଁ ମରିବୁ?
ସବୁ ମୋ ଭାଗ୍ୟର ଦୋଷ ବାବା, ସବୁ ମୋ ଭାଗ୍ୟର ଦୋଷ। ତମ ପୁଅଟା ମରିଗଲା ଆଉ ତମେ ମାନେ ମରିବାକୁ ଚାହୁଁଛ। ଆରେ ତମେ ମାନେ ତ ତିନି ଜଣ, ତମେ ଯଦି ମରିଯିବ ମୋର ତ ଦୁନିଆରେ କେହି ନାହାନ୍ତି। ତାହେଲେ ମୁଁ ବଞ୍ଚି ଲାଭ କଣ? ମୁଁ ବି ମରିଯିବି। ଆସିଛି ଏକା, ଯିବି ମୁଁ ଏକା।
ନାଇଁ ରେ ବାବା, ତୁ ସେ ଭୁଲ କରନି ବାବା। ଆରେ ତୋର ତ ଲମ୍ବା ଭବିଷ୍ୟତ ପଡ଼ିଛି, ବାଟ ଚାଲିବା ପାଇଁ ଲମ୍ବା ରାସ୍ତା ପଡ଼ିଛି।
ଏ ବାବୁ, ସବୁ ପରେ ବି ତମ ରାସ୍ତା ଅଲଗା, ଆମ ରାସ୍ତା ଅଲଗା।
ବାବୁ, ସେ ଅଲଗା ଅଲଗା ରାସ୍ତାକୁ ଏକ କରିଦେଲେ ହୁଅନ୍ତାନି? ଏ ମା, ମୁଁ କଣ ତୋ ପୁଅ ହେଇପାରିବିନି? ଏ ଭଉଣୀ, ମୁଁ କଣ ତୋ ଭାଇ ହେଇପାରିବିନି? ମାନେ ମୁଁ ସତ କହୁଛି ବାବୁ, ମୁଁ କାମ କରନ୍ତି, ରୋଜଗାର କରନ୍ତି ଆଉ ତମମାନଙ୍କୁ ପୋଷନ୍ତି। ବଦଳରେ କିଛି ମାଗିବିନି ବାବୁ, କିଛି ମାଗିବିନି। ଖାଲି ଏତିକି କହିବି, ଚାଲୁ ଚାଲୁ ଯଦି କେବେ ମୁଁ ଝୁଣ୍ଟି ପଡ଼େ, ଖାଲି କି ମତେ ଏମିତି ସାହାରା ଟିକେ ଦରକାର ବାବୁ। ମୁଁ ସତ କହୁଛି ବାବୁ, ଆଉ କିଛି କହିବିନି। ଯଦି କେବେ ମୁଁ ମରିଯାଏ ଆଉ କେହି ତ କହିବେନି ଏ ଅନନ୍ତଟା ଆସିଥିଲା ଏକା, ଚାଲିଗଲା ଏକା। ସତ କୁହ ବାବୁ, ମୁଁ କଣ ତମ ପୁଅ ହେଇପାରିବିନି? ହେ ମା, ମା ଲୋ, ତତେ ମୁଁ କଣ କେବେ ମା ବୋଲି ଡାକି ପାରିବିନି? ହେ ଭଉଣୀ, ମୁଁ କଣ ତୋ ଭାଇ ହେବାକୁ ଅଯୋଗ୍ୟ? ଆରେ ତମେ ମାନେ କେହି ମନା କରନି, ମୁଁ ଆମ ସମସ୍ତଙ୍କ ହାତ ଧରୁଛି। ଆରେ ମୁଁ ତମ ଗୋଡ଼ ତଳେ ପଡୁଛି।
ଚାଲିଥିଲା ସିଏ ଅଖୋଜା ଗଗନ, ସେ ପ୍ରେମ କେବେ ହେବ ନାହିଁ ପୂର୍ଣ୍ଣ। ହାତ ପାପୁଲିର ରେଖା ସବୁ ଆଜି, ହାତ ପାପୁଲିର ରେଖା ସବୁ।